ଭବାନୀପାଟଣା ଘୋଡାଘାଟ ଛକ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଘୋଡ଼ାଘାଟ ଛକ ନିକଟରେ ଥିବା ଦୋକାନ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା, ଏହାର କାରଣ କ'ଣ, ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଆପଣ ଦେଖୁଛନ୍ତି କୋଭିଡ ସ୍ଥିତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପଡ଼ି ଛାରଖାର ହୋଇଥିବା ଆଖି ଆଗରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଜଳୁଛି, ବର୍ତ୍ତମାନ ସୁଦ୍ଧା ଏହାର ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଭବାନୀପାଟଣା ଘୋଡାଘାଟ ଛକ ନିକଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିର ଏତେ ତେଜ ଅଛି, ଅଗ୍ନିକାଣ୍ଡ ଏତେ ଭୟଙ୍କର ଅଛି, ତା ପାଖକୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିବାର ସୂଚନା ମଧ୍ୟ ମିଳୁଛି। କିନ୍ତୁ ଦେଖାଯାଉ ଏ ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଆପଣ ଦେଖୁଛନ୍ତି କୋଭିଡ ସ୍ଥିତିରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଆଖି ଆଗରେ ଜଳି ପଡ଼ି ଛାରଖାର ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା, ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।